ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି। ଉଠିକି ଦେଖିଲା ବେଳକୁ ବେଡ଼୍ର ବେଡ଼ସିଟ୍ଟା ଏମିତି ହେଇଥିଲା। ତାକୁ ମୁଁ ଟିକେ ସଜାଡ଼ି ଦେଇଥିଲି। ସଜାଡ଼ି ସାରିକି ମୁଁ ପଳେଇଥିଲି ଟିକେ ବ୍ରସ୍ କରିବାକୁ। ବ୍ରସ୍ କରିକି ରେଡ଼ି ହେଇକି ମୁଁ ପଳେଇ ଆସିଥିଲି ମୋର ଡ୍ୟୁଟିକୁ। ଯେହେତୁ କାଲି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ସେଥିପାଇଁ ମୁଁ ଏଠି ବାହାରି ଯାଇଥିଲି ଘରକୁ। ଦେଇର ମୋର ଏଠି ବାହାରିକି ଘରେ ଯାଇକି ପହଞ୍ଚିକି ଏଇଠି ଆମେ ବନେଇଥିଲୁ ଲସି। ତାପରେ ମୁଁ ଖାଇକି ଶୋଇପଡ଼ିଥିଲି। ଖାଇବା ଭିଡ଼ିଓ ଆଣି ହୋଇନଥିଲା, ଯେହେତୁ ବର୍ଷା ହେଉଥିଲା। ତାପରେ ସକାଳୁ ଉଠିକି ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଆମର ପିସିଏକୁ, ମାନେ ପଦ୍ମାବତୀ କମ୍ପ୍ୟୁଟର ଏକାଡେମୀ। ଯେହେତୁ ସେଠି ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲସେ ପାଳନ ହୁଏ, ସେଥିପାଇଁ ମୁଁ ପଳେଇ ଆସିଥିଲି। ଏଇଠି ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ କେତେ ସୁନ୍ଦର ପାଳନ କରୁଛନ୍ତି ପିଲାମାନେ। ଫାଇନାଲି ଆମର ଏଇଠି ମ୍ୟାଡ଼ାମ୍ ବସିଥିଲେ ଆଉ ମୁଁ ବି ପଳେଇ ଆସିଥିଲି। ଏଠି ଟିକେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଟିକେ ଫଟୋ ଉଠେଇ ଦେଇଥିଲି। ମ୍ୟାଡ଼ାମ୍ ତ ଅଟକାଉଥିଲେ ରହିବା ପାଇଁ, କିନ୍ତୁ ମୁଁ ପଳେଇ ଆସିଥିଲି, ଯେହେତୁ ବର୍ଷା ଜୋର ଉଠେଇଥିଲା। ତାପରେ ମୋର ବି ଟିକେ ମାର୍କେଟରେ କାମ ଥିଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଏଇଠି ଗୁନୁ ପାଳନ କରୁଥିଲା ଇଣ୍ଡିପେଣ୍ଡେନ୍ସ ଡେ ତାଙ୍କର ପ୍ରି ସ୍କୁଲରେ। ଦେଖନ୍ତୁ, ତାର କଷ୍ଟ୍ୟୁମ୍ ଏମିତି ଥିଲା, କାରଣ ସିଏ ନେଇଥିଲା ନାଚରେ ଭାଗ। ଦେଖନ୍ତୁ, ତାର ଖୁସିଟା କେତେ ଥିଲା। ମୋର ବି ମୋ ପିଲାବେଳ କଥା ମନେ ପଡ଼ିଗଲା। ତାପରେ ତାର ଡ୍ୟାନ୍ସରେ ନାଁ ଯେହେତୁ ଦିଆହେଇଥିଲା, ସେ ପଳେଇଥିଲା ଡ୍ୟାନ୍ସ କରିବାକୁ। ଏଇଠି ତା ନାଚଟା ଦେଖନ୍ତୁ।
ಸ್ಕೂಲಿಗೆಲ್ಲ ಫೇಮಸ್ಸು, ಭಾಳ ಒಳ್ಳೆಯವ್ರು ನಮ್ಮ ಮಿಸ್ಸು. ಏನ್ ಹೇಳಿದ್ರು ಎಸ್ ಎಸ್ಸು, ನಗ್ತಾ ನಗ್ತಾ ಮಾತಾಡ್ತಾರೆ. ಸ್ಕೂಲಿಗೆಲ್ಲ ಫೇಮಸ್ಸು, ಸ್ಕೂಲಿಗೆಲ್ಲ ಫೇಮಸ್ಸು. ಜಾನ ಮರಿ ಅಂತಾರೆ, ಚಾಕ್ಲೇಟ್ ಇದ್ರೆ ಕೊಡ್ತಾರೆ. ಜಾನ ಮರಿ ಅಂತಾರೆ, ಚಾಕ್ಲೇಟ್ ಇದ್ರೆ ಕೊಡ್ತಾರೆ ಗೊತ್ತಾ? ಬೆನ್ನು ತಟ್ಟಿ.
ଗୁନୁର ଏଇ ନାଚ ଦେଖିକି ମୋର ବି ଇଚ୍ଛା ହେଉଥିଲା, କାଶ ମୁଁ ତା ପାଖରେ ଥାନ୍ତି। କିନ୍ତୁ ବ୍ୟାଡ୍ ଲକ୍, ମୁଁ ନଥିଲି। ଦେଇ ତାର ଭିଡ଼ିଓ କରିକି ମୋତେ ପଠେଇଥିଲା, ସେଥିପାଇଁ ମୁଁ ପକାଇ ଦେଇଥିଲି। ଏଇଠି ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଯେହେତୁ 4ଟା ବେଳେ ହେଇଯାଇଥିଲା, ଜୋରସେ ବର୍ଷା ଆରମ୍ଭ ହେଇଯାଇଥିଲା। ମୁଁ ପଳେଇଥିଲି ଶୋଇବାକୁ। ଶୋଇକି ଉଠିଲା ବେଳକୁ ଦେଖିଲି ବର୍ଷା ତଥାପି ଲାଗିକି ରହିଛି। ଇଚ୍ଛା ହେଇଥିଲା ମୋର କିଛି ଚଟପଟା ଖାଇବା ପାଇଁ। ବୋଉ କରିଥିଲା ଏଇଠି ନଡ଼ିଆର ଗୋଟେ ପିଠା। ତାକୁ ଖାଇସାରିକି ଘରେ ଥିବା ଆମର ପିଜୁଳି ଗଛ, ମାନେ ଆମ ଦାଣ୍ଡରେ ହେଇଥିବା ପିଜୁଳି ଗଛ, ତା ଦେହରୁ ଆଣିକି ଗୋଟେ ପିଜୁଳି ବୋଉ ରଖିଥିଲା, ତାକୁ ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ଦେଇ ଏଠି ରେଡ଼ି କରୁଥିଲା ମୋମୋ। ଆମେ ଏଇଠି ମୋମୋ ରେଡ଼ି କରିଦେଇଥିଲୁ। ତାପରେ ତାକୁ ଆମେ ନେଇଯାଇଥିଲୁ ମୋମୋ ଷ୍ଟାଣ୍ଡକୁ। ଯେହେତୁ ଆମ ପାଖରେ ମୋମୋ ଷ୍ଟାଣ୍ଡ ନଥିଲା, ଆମେ ଏଇଠି ନେଇଥିଲୁ ଇଟଲି ଛାଞ୍ଚ। ଇଟଲି ଛାଞ୍ଚରେ ତାକୁ ରଖିଦେଇକି ନେଇଯାଇଥିଲୁ ଷ୍ଟିମ୍ କରିବା ପାଇଁ। ଷ୍ଟିମ୍ ସରିଲା ପରେ ଏଇଠି ଆମର ରେଡ଼ି ହେଇଥିଲା ମୋମୋ। ଏତେ ଟେଷ୍ଟି ଲାଗୁଥିଲା, ସତରେ କହିହେବନି। ଆଉ ତାକୁ ଖାଇକି ମୋତେ ତ ରାତିରେ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ଏତିକି ଥିଲା ମୋର ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you, Tata.